ଭାଇନା ଦୌଡ଼ି ଆସି କଣ ଗୋଟେ କାନରେ ଫୁସୁ ଫୁସୁ।
27 ତାରିଖ ଘଟଣା ଘଟିଲା, ଆଜି 30 ତାରିଖ ଆକ୍ସନ ନିଆଗଲା।
ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ଆରମ୍ଭ କରିବା। ଆମର ତ ଗୋଟେ ଲକ୍ଷ୍ୟ ଭିଡ଼ିଓରେ ଜାଣିଥିବେ, ଗାମୁଛା ବହିକୁ ଟିକେ ରୋଷ୍ଟିଂ କରିବା। ତ ଚାଲନ୍ତୁ, ସିଧାସଳଖ ବେଶୀ କଥାବାର୍ତ୍ତା କରିବାନି, ଡାଇରେକ୍ଟ ଭିଡ଼ିଓ ଉପରକୁ ଯିବା।
27 ତାରିଖ ଘଟଣା ଘଟିଲା, ଆଜି 30 ତାରିଖ ଆକ୍ସନ ନିଆଗଲା। ଆପଣମାନେ ଭାବୁଥିବେ କି କାହା ଉପରେ ଆକ୍ସନ ନିଆଗଲା। ଆକ୍ସନ ନିଆଗଲା ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଉପରେ। ତାକୁ କରାଗଲା ଚାକିରିରୁ ସସ୍ପେଣ୍ଡ।
ଆଚ୍ଛା ଭାଇ, 3 ଦିନ କ'ଣ ପାଇଁ ଟାଇମ୍ ନେଲ? ଆରେଷ୍ଟ କ'ଣ, ମାନେ ତାଙ୍କ ଘର ବହୁତ ବାଟ ଥିଲା ନା ଆରେଷ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିଲା, ନା ଗାଡ଼ି ପଙ୍କଚର୍ ହେଇଯାଇଥିଲା, ମୁଁ ବୁଝିପାରୁନି। ନା ଭିତରିଆ କିଛି ଚାଲିଥିଲା କଥାବାର୍ତ୍ତା ଯେ ଆମକୁ ଏତିକି ଦିଅ, ତୁମକୁ ମାଫ କରିଦେବା, ଇଏ କରିଦେବା? 3 ଦିନ କ'ଣ ପାଇଁ ନେଲ?
तू समझा? हाँ। नहीं, तू समझा नहीं।
ଆଇପିଏସ୍ ଅଫିସର ଜଣକ ଜଣେ ମହିଳା ପୋଲିସ ଅଧିକାରୀଙ୍କ ଘରେ ପଶିକି ଜୋର ଜବରଦସ୍ତି ପ୍ରେମ ନିବେଦନ କରୁଥିଲେ। ଆଉ ତାଙ୍କ ଘରେ ପଶି ତାଙ୍କ ବାପାଙ୍କ ଉପସ୍ଥିତିରେ ତାଙ୍କ ସହିତ ଦୁର୍ବ୍ୟବହାର କରିବା ସହିତ ନିଜ ଆଇପିଏସ୍ ପଦବୀର ଅପବ୍ୟବହାର କରିକି ଦବଙ୍ଗଗିରି ଚଲେଇଥିଲେ। ଆଉ ଯୋଉ ଘଟଣା ଯେତେବେଳେ ଗଣମାଧ୍ୟମରେ ବାଜିଲା, ଆଉ ତୁରନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ତାଙ୍କ ଉପରେ ଆକ୍ସନ ନିଆଯାଇଛି। ଆଉ ଏଇଟା ହଉଛି ଲୋକମାନଙ୍କର ସରକାର। ଏଠି ଛୋଟ କର୍ମଚାରୀ ହୁଅନ୍ତୁ କି ବଡ କର୍ମଚାରୀ ହୁଅନ୍ତୁ, ଆଇପିଏସ୍ ଅଫିସର ହୁଅନ୍ତୁ କି ଆଇଏଏସ୍ ଅଫିସର ହୁଅନ୍ତୁ, ଯିଏ ନିୟମର ଉଲ୍ଲଂଘନ କରିବ, ଯିଏ ଅନ୍ୟାୟ କରିବ, ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆ ହେଇଯିବ। କାରଣ ଏଟା ତାମିଲ ଶାସନ ଚାଲିନି ନା 5T ନାଁରେ ଅଫିସର ଶାସନ ଚାଲିଛି। ଯିଏ ଭୁଲ କରିବ, ତାକୁ କୋଠ ପୁଅ ଭଳିଆ ଦବେଇ ଦିଆଯିବ। ଏଟା
ଠିକ୍ ଅଛି, ମାନେ ଇଲେକ୍ସନ୍ ଆଗକୁ ଯିବା, ପଛକୁ ଯିବା, ଆଗକୁ ନୁହେଁ, ପଛକୁ ଯିବା। ଆଚ୍ଛା, ଯଦି ତାମିଲ ଶାସନ ଚାଲିଥିବା ସମୟରେ, ମାନେ ଆମର ଯେଉଁ 5T ଯୋଜନା ଚାଲିଥିଲା, ଯେତେବେଳେ 5T ଶାସନ, ସେତେବେଳେ କ'ଣ ତୁମ ବିରୋଧୀ ଦଳ ନେତା କିଛି ଦେଖିପାରୁନଥିଲେ ସେମାନେ କ'ଣ ଭୁଲ କରୁଥିଲେ? ତ ମୁଁ ଯେତିକି ମୋ ଅଭିଜ୍ଞତା ଅନୁଯାୟୀ ଜାଣିଛି, ଗୋଟେ ନେତା ତାପରେ ଗୋଟେ ବିରୋଧୀ ଦଳର ନେତା ରୁହେ, ଯେମିତି ଆମ ବର୍ତ୍ତମାନ ନବୀନ ପଟ୍ଟନାୟକ ଅଛନ୍ତି। କାଇଁ, ତୁମର କ'ଣ ବିରୋଧୀ ଦଳ କେହି ନଥିଲ କି ସେତେବେଳେ? ଶୋଇ ଯାଇଥିଲ ନା ତୁମ ମୋବାଇଲରେ ଡାଟା ସରିଯାଇଥିଲା?
ଏଟା ମୋହନ ସରକାର ଚାଲିଛି, ଏଠି ଓଡ଼ିଆ ମାନଙ୍କର ଶାସନ ଚାଲିଛି। ଆଉ ଯିଏ ବି ଏଇଭଳିଆ କାମ କରିବ, ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ। 3 ଦିନ ପୁରିନି, ଆଇପିଏସ୍ ଅଫିସର ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ତ ଆରମ୍ଭ ମାତ୍ର। ସରକାର ବନିବାର ଜମା ମାସେ ହେଇଛି। ଅପେକ୍ଷା କର ଆଗାମୀ
ଅପେକ୍ଷା କର। ଆଉ ଏମିତି କେତେ କେତେ ରଙ୍ଗ ବଦଳୁଛି, ଯେମିତି ଆମର ପୁରୀ ବେଳାଭୂମିରେ ବର୍ତ୍ତମାନ କ'ଣ ଚାଲିଛି, ମୁଁ ୟାର ପଛ ଭିଡ଼ିଓରେ ମୁଁ ସେଇଟା ଛାଡ଼ିଛି, ଦେଖିବେ ଯାଇକି। ମାନେ ସବୁ ଆମେ କ'ଣ ହଳଦିଆ ଚିହ୍ନ ସବୁ ରହିଲାନି, ଘର ଫର କ'ଣ ହେଉଛି, ସେ ପାଟ ପାଟ ହେଇଗଲାନି ଏଇଟା। ଆଉ ଯେଉଁ ଆମ ଓଡ଼ିଶାରେ ଯେତିକି ଖଣି ଅଛି, ନିଲାମ ସରିଲାଣି। ଏମିତି କେତେ କେତେ ରଙ୍ଗ ବଦଳିବ, ଦେଖିବେ ଖାଲି ଆମର ଏଇ 5 ବର୍ଷ ଭିତରେ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଦିନରେ ଆହୁରି ଏମିତି ବହୁତ ବାହାରିବେ, ଯେଉଁମାନେ ଦୀର୍ଘ 25 ବର୍ଷ ହେଲା ନିଜ ପଦ ପଦବୀକୁ ଅପବ୍ୟବହାର କରିକି ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତିରେ ଲିପ୍ତ ଥିଲେ। ସେମାନଙ୍କ ଉପରେ ମଧ୍ୟ ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ ହବା ଆରମ୍ଭ ହେଇଯାଉଛି। ଆଉ ଯେଉଁମାନେ ଚିତ୍କାର କରୁଛ ନା, ମାସେ ପୁରିନି, ତମେ ସେମିତି 5 ବର୍ଷ ଚିତ୍କାର କରୁଥିବ। 5 ବର୍ଷ ପରେ ଓଡ଼ିଶାବାସୀ କାମ ଦେଖିକି ପୁଣି ନିଷ୍ପତ୍ତି ନେବେ।
ଭାଇ, ଗୋଟେ ଠିକ୍ କଥା କହିଲ, ରାଇଟ୍ ଗୋଟେ କଥା କହିଲ। ଏଦିନ ପରେ ଆକ୍ଚୁଆଲି ଆମ ଓଡ଼ିଶା ଲୋକ ବୁଝି ସାରିଲେନି, ଗୋଟେ ମାସରେ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। 5 ବର୍ଷ ପରେ କେଉଁ ସରକାରକୁ ଆଣିବେ, ନା ବିଜେପିକୁ ରଖିବେ, ନା ମୋହନ ମାଝିକୁ ରଖିବେ, ନା କେଉଁ ନବୀନ ପଟ୍ଟନାୟକକୁ ରଖିବେ, କାହାକୁ ଆଣିବେ ଜାଣିସାରିଲେନି। ତେଣୁ 5 ବର୍ଷ ଅପେକ୍ଷା କିଏ କରିବ, ଆପଣ ଭାବନ୍ତୁ।
बाप को भेज, तेरे बस की बात नहीं।
ଆପଣମାନେ ଶୁଣିଥିବେ, ଆମର ବର୍ତ୍ତମାନ ଚାଲିଛି ରିମୋଟ କଣ୍ଟ୍ରୋଲ ସରକାର। ଶୁଣିଥିବେ, ମୁଁ ବି ଶୁଣିଛି, ସମସ୍ତେ ଶୁଣିଥିବେ, ଭାଇ ବି ଶୁଣିଥିବେ। ଏଇଟା ସତ ନା ମିଛ ମୁଁ ଜାଣିବି କେମିତି, ନା ଆପଣ ଜାଣିବେ କେମିତି? ଆସନ୍ତୁ, ସେଇ ପାଇଁ ନେଇଯିବା ଗୋଟେ ଭିଡ଼ିଓ।
ଦେଖିଲେ ଦେଖିଲେ, ମହାଲିଙ୍ଗ ଭାଇନା ଦୌଡ଼ି ଆସି କଣ ଗୋଟେ କାନରେ ଫୁସୁ ଫୁସୁ କଲେଣି। ଭଲ୍ୟୁମ ଦେଇକି ଶୁଣନ୍ତୁ। ହାୟ ହାୟ, କଣ କହିବେ ନ କହିବେ, ଆମ ମୁଖ୍ୟମନ୍ତ୍ରୀକୁ ମୁକେଶ ଆଜ୍ଞା ପରାମର୍ଶ ଦଉଛନ୍ତି ନା କଣ? ଆଉ କି ଯୁଗ ହେଲା କହିଲେ! ବଜେଟ ଉପସ୍ଥାପନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜ୍ଞାନ ବାଣ୍ଟୁଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ବୁଝିଲେ ଆଜ୍ଞା, ରିମୋଟ ଶାସନ ଚାଲିଥିଲା ବୋଲି ଖାଲି ଯାହା ଆମେ ଶୁଣିଥିଲୁ, କିନ୍ତୁ ଆଜି ପୁରା ଲାଇଭ ଟେଲିକାଷ୍ଟ ଟିଏ ଦେଖିଲୁ। ଛି ଛି, କେତେ ବେଲଜ୍ଜା ଏ ସରକାର!
तू समझा? हाँ। नहीं, तू समझा नहीं।
ବିଶାଲ ଟକ ଭାଇ, ପ୍ରକାଶ ଭାଇ, ଭିଡ଼ିଓଟିକି ଆପଣ ଦେଖିଛନ୍ତି କି ନାହିଁ ମୁଁ ତ ଜାଣିନାହିଁ। ଯଦି ଦେଖିନାହାନ୍ତି, ମୁଁ ଆପଣଙ୍କୁ ମେନସନ୍ କରୁଛି, ଆପଣ ଦେଖନ୍ତୁ। ଆଚ୍ଛା, ଏଇଟା କ'ଣ କୁହାଯିବ? ରିମୋଟ୍ କଣ୍ଟ୍ରୋଲ ନା ୱାଇଫାଇ କନେକ୍ସନ୍ ନା ବ୍ଲୁଟୁଥ୍ କନେକ୍ସନ୍ ନା ହଟସ୍ପଟ୍ କନେକ୍ସନ୍?
ନମସ୍ତେ, ଜୟ ଜଗନ୍ନାଥ। ଏବେ ପୁରା ଦେଶରେ ଗୋଟିଏ କପୁଲଙ୍କର ଭିଡ଼ିଓକୁ ନେଇକି ଚର୍ଚ୍ଚା, ଆଉ ସେ କପୁଲ ଜଣକ ହେଉଛନ୍ତି ଆମ ପାଣ୍ଡୁ ବାବୁ ଆଉ ଛାମୁ ବାବୁ। ଆପଣ
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ରହିଲି, ଜୟ ଜଗନ୍ନାଥ। ଆଉ ବେଶୀ ଲମ୍ବା କରିବାନି ଭିଡ଼ିଓ, ବୋର୍ ଲାଗିବ ବେଶୀ ଦେଖିତେ। ଯାହା ବି ନାହିଁ, ଭାଇଙ୍କୁ ତ ଦେଖିଲାକୁ ମୋତେ ତ ବୋର୍ ଲାଗୁଛି, ଆପଣଙ୍କୁ କ'ଣ ପାଇଁ ନ ଲାଗିବ? ତାପରେ ମୁଁ ଯେ ଭିଡ଼ିଓ କରୁଛି, ନିହାତି ବୋର୍ ଲାଗିବ। ରହିଲି, ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଭାଇଙ୍କ ଷ୍ଟାଇଲ୍ ଟିକେ କହିଦେନି ଆଉ।